Hello student, welcome to our channel Vibrant Education. ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ S1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବା କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ମୁଁ କହିଦେଉଛି କି ଏକ୍ଜାମ୍ ପୂର୍ବରୁ ଯାହା ହେଲେ ବି ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପଢ଼ିକି ଯାଆନ୍ତୁ। ଓକେ, ନିଶ୍ଚୟ ଭଲ ନମ୍ବର ରହିବ। ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ପିଲାମାନେ, ମୁଁ ପ୍ରଥମେ ଇତିହାସରେ ଆପଣମାନଙ୍କୁ କେତୋଟି କୋଶ୍ଚିନ୍ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଇତିହାସର କ'ଣ ପଢ଼ିବି ନା ଚୀନା ତରଭୁଜ କର୍ତ୍ତନ ବର୍ଣ୍ଣନା କର। ଏ କୋଶ୍ଚିନ୍ଟା ପିଲାମାନେ ଏତିକି କମ୍ପ୍ଲିଟ୍। ପିଲାମାନେ, ତୁମେ ପଢ଼ କି ନ ପଢ଼, ସବଜେକ୍ଟ ଯଦି ତୁମେ ଏତିକି ପଢ଼ି ଦେଉଛ, ତାହେଲେ ତୁମର ଗ୍ୟାରେଣ୍ଟି କହୁଛି ମୁଁ ହେଇଯିବ। ଓକେ, ଏବଂ ଆଗରୁ ଯାହା ଦିଆଥିଲା ସେତିକି ଭିତରେ ମଧ୍ୟ ଏ କୋଶ୍ଚିନ୍ ଅଛି। ତ ପିଲାମାନେ, ଯାହା ହେଲେ ବି ଏହି ସବଜେକ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପଢ଼ିଦିଅ। ଖୁବ୍ ଜଲ୍ଦି MCQରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। କ'ଣ? ଚୀନା ତରଭୁଜ ଓ କର୍ତ୍ତନ ବର୍ଣ୍ଣନା କର। ଆଉ 2 ନମ୍ବର କ'ଣ ନା ଉପନିବେଶ ସ୍ଥାପନ ପାଇଁ ଭୌଗୋଳିକ ଆବିଷ୍କାର ବର୍ଣ୍ଣନା କର। ଓକେ, ଚୀନା ତରଭୁଜ କର୍ତ୍ତନ ପିଲାମାନେ ବର୍ଣ୍ଣନା କରିବ। ଆଉ କ'ଣ ନା ଉପନିବେଶ ସ୍ଥାପନ ଦ୍ୱାରା ଭୌଗୋଳିକ ଆବିଷ୍କାର ଗୁଡ଼ିକ ବର୍ଣ୍ଣନା କରିବ। ଆଉ 3 ନମ୍ବର କ'ଣ ନା ଅନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପିଲାମାନେ ବର୍ଣ୍ଣନା କରିବ। 4 କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ କାହିଁକି ହେଉଥିଲା, ତାର ଆସନ୍ନ ଓ କାରଣ ବର୍ଣ୍ଣନା କରିବ ପିଲାମାନେ। କୋଶ୍ଚିନ୍ ମୁଁ ଏହାର ଆନ୍ସର ଖୁବ୍ ଜଲ୍ଦି ପିଲାମାନେ ଅପଲୋଡ଼ କରୁଛି। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ଦୁଇ ଅଞ୍ଚଳଠୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? କେଉଁ ଦୁଇଟି ଅଞ୍ଚଳକୁ ପିଲାମାନେ? 5 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 5 ନମ୍ବର ଆନ୍ସର ହେବ ନାଇଁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଆଲୋଚନା ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର ଆଲୋଚନା କରିବି। ଓକେ, ତ 6 ନମ୍ବର ଦେଖ, ହିଷ୍ଟ୍ରିରେ ପିଲାମାନେ, ହିଷ୍ଟ୍ରିରେ ତ ମୁଁ 7ଟା କୋଶ୍ଚିନ୍ ଦେଉଛି, ସେ 7ଟା ପଢ଼ିବାର ବାଧ୍ୟ ସିଓର ପିଲାମାନେ। 6 ନମ୍ବର କ'ଣ ନା ପ୍ରୋଲେତାରିଏତ କ'ଣ ଏବଂ ଏମାନେ ଗଠନ କରିଥିବା ଦଳ ବର୍ଣ୍ଣନା କର। ଯେଉଁ ଗଠନ କରିଥିବା ଦଳଟା ବର୍ଣ୍ଣନା କର। 7 ନମ୍ବର କ'ଣ ପିଲାମାନେ ନା ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା ଏବଂ ଏହାର ନୂତନ ନାମ କ'ଣ? ପିଲାମାନେ, ତମେ ଯଦି ଇତିହାସରେ ଏତିକି ପଢ଼ିଦେଉଛ, ତମର ସିଓର କହୁଛି ତମର ଭଲ ନମ୍ବର ହୋଇଯିବ। ଓକେ, ତ ଏବେ ଦେଖିବା ଆମେ ଭୂଗୋଳର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଅଛି, ଦେଖିଦିଅ। ପିଲାମାନେ, ଯେମିତି ବି ଏକ୍ଜାମ୍ ପୂର୍ବରୁ ଏଗୁଡ଼ିକ କଭର କରିବା ପାଇଁ ଚେଷ୍ଟା କରିବ। ଓକେ, ଯାହାହେଲେ ବି ଏକ୍ଜାମ୍ ପୂର୍ବରୁ ଏଗୁଡ଼ିକ କଭର କରିଦେବ। ତ ଭୂଗୋଳରେ କ'ଣ ଦେଖ, ଭୂଗୋଳ ହେଉଛି ଭାରତର ଆକାର ଅବସ୍ଥିତି ବର୍ଣ୍ଣନା କର। ଭାରତର ଆକାର ଏବଂ ଅବସ୍ଥିତି ବର୍ଣ୍ଣନା କରିବ। 2 ପଏଣ୍ଟ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ଏତିକି ହିଁ କୋଶ୍ଚିନ୍ ପଢ଼ିଥିବ, ସବଜେକ୍ଟ ଗ୍ୟାରେଣ୍ଟି ସିଓର ହେଇଯିବ ପିଲାମାନେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ବର୍ଣ୍ଣନା କର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ବର୍ଣ୍ଣନା କରିବା ପିଲାମାନେ। ମୁଁ ଆନ୍ସର କହୁଛି, ଏଥିରେ ଅପଲୋଡ଼ କରୁଛି ପିଲାମାନେ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ବର୍ଣ୍ଣନା କର। ଯେଉଁ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଛି ତାହାକୁ ବର୍ଣ୍ଣନା କରିବ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ନା ହିମାଳୟ ପର୍ବତକୁ କାହିଁକି ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ? ତ ହିମାଳୟ ପର୍ବତମାଳା ଅଛି, ତାହାକୁ କାହିଁକି ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ, ବର୍ଣ୍ଣନା କରିବ। ନେକ୍ସଟ କ'ଣ 5 ନମ୍ବର ଅଛି, ହିମାଳୟ ପର୍ବତ କିପରି ସୃଷ୍ଟି ହୋଇଥିଲା ବର୍ଣ୍ଣନା କର। ହିମାଳୟ ପର୍ବତମାଳା ସେଟା କିପରି ସୃଷ୍ଟି ହେଇଛି ବର୍ଣ୍ଣନା କରିବ। ଆନ୍ସର ଖୁବ୍ ଶୀଘ୍ର ଅପଲୋଡ଼ ହେବ ଏବଂ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଅପଲୋଡ଼ ହେଉଛି, ପିଲାମାନେ ମିସ୍ କରିବନି। ଉତ୍ତର ସେ ବିଶାଳ ସମତଳ ଭୂମି ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 7 କ'ଣ ନା ଭୂମି କ'ଣ ଏବଂ କେଉଁ ଯନ୍ତ୍ର ଦ୍ୱାରା ପରିପ୍ରକାଶ କରାଯାଏ, କିପରି ସାବଧାନ ରହିବା। ଓକେ ପିଲାମାନେ, ଏଇଟା ଥିଲା କ'ଣ ନା ଭୂଗୋଳର। ମୁଁ ଏବେ ରାଜନୀତି ବିଜ୍ଞାନର 4ଟି ଇମ୍ପୋର୍ଟାଣ୍ଟ ଦେଉଛି ପିଲାମାନେ, ଏଇ 4ଟି ହିଁ ପଢ଼ିକି ଯାଅ, ତମର ନିଶ୍ଚୟ ଦେଖିବ ଭଲ ମାର୍କ ରହିବ। ତ କ'ଣ ନା ଜନସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? ଜନସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? 1। କ୍ୱେଶ୍ଚିନ୍ ନମ୍ବର 2 କ'ଣ ନା ସମ୍ବିଧାନର ପ୍ରତିକାର ଅଧିକାର ବର୍ଣ୍ଣନା କର। ଯେଉଁ ସମ୍ବିଧାନ ଅଛି ତାର ପ୍ରତିକାର ଓ ଅଧିକାର ବର୍ଣ୍ଣନା କରାହବ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ନା ମାନବାଧିକାର କମିଶନର ଗଠନ ପ୍ରଣାଳୀ କ'ଣ? କ୍ୱେଶ୍ଚିନ୍ ନମ୍ବର 4 କ'ଣ ନା ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ, ଏହା ଥିଲା ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 4ଟି, ମାତ୍ର 4ଟି ପଢ଼ିଯାଅ, ନିଶ୍ଚୟ ଏକ୍ଜାମ୍ ଭଲ ହେବ। ଅର୍ଥନୀତିରେ ଦେଖ ମୁଁ କ'ଣ ଇମ୍ପୋର୍ଟାଣ୍ଟ ଦେଉଛି ଆପଣମାନଙ୍କୁ। ପିଲାମାନେ, ଅର୍ଥନୀତିରେ ଆପଣମାନେ ଅର୍ଥନୈତିକ ବିକାଶ କାହାକୁ କୁହାଯାଏ, ଅର୍ଥନୈତିକ ବିକାଶ କାହାକୁ କୁହାଯାଏ, ଏଇଟା ପଢ଼ନ୍ତୁ ପିଲାମାନେ। ଆଣ୍ଡ ମିଶ୍ରିତ ଅର୍ଥ ବ୍ୟବସ୍ଥାକୁ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ମିଶ୍ରିତ ଅର୍ଥ ବ୍ୟବସ୍ଥା ଯେଉଁ ପିଲାମାନେ କ'ଣ, ତାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। 3 ନମ୍ବର କ'ଣ ନା ପୌନପୁନିକ ଜମାଖାତା ଏବଂ ଆବର୍ତ୍ତ ଜମାଖାତା ପାର୍ଥକ୍ୟ। ଯେଉଁ ପୌନପୁନିକ ଜମାଖାତା ଅଛି, ଓକେ, ଏବଂ ଆବର୍ତ୍ତ ଜମାଖାତା ଅଛି, ତାର ପାର୍ଥକ୍ୟ ଲେଖିବ ସେ ଦୁଇଟା ମଧ୍ୟରେ।
ଯେତେ ଥିଲେ ପିଲାମାନେ, ମୁଁ କ'ଣ କହୁଛି ନା, ଆପଣମାନେ ଏକ୍ଜାମ୍ ସହିତ ଯେମିତି ହେଲେ ବି ଏହି ପ୍ରଶ୍ନ ଗୁଡ଼ିକ ପଢ଼ିଦିଅ। ମୁଁ ଖୁବ୍ ଶୀଘ୍ର MCQ upload କରୁଛି ପିଲାମାନେ। Thank you.